ଦିନକୁ ଦିନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଏବଂ ଜଙ୍ଗଲ କ୍ଷୟ ହେବା କାରଣରୁ ଲୋପ ପାଉଛନ୍ତି ପଶୁପକ୍ଷୀ। ସେହି ପଶୁପକ୍ଷୀମାନଙ୍କ ସଂରକ୍ଷଣ ପାଇଁ ଆଗେଇ ଆସିଛି ପାରାଦୀପର ଆଦର୍ଶ ପ୍ରୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। କୃତ୍ରିମ ଜଙ୍ଗଲ ସୃଷ୍ଟି କରି ସେମାନଙ୍କ ପାଇଁ ବସା ତିଆରି କରିବା ସହିତ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରୁଛନ୍ତି।
ପକ୍ଷୀମାନଙ୍କ ପାଇଁ ତିଆରି କରାଯାଇଛି କୃତ୍ରିମ ଜଙ୍ଗଲ। ଆଉ ସେଇ ଜଙ୍ଗଲରେ ଚଢ଼େଇମାନଙ୍କ ପାଇଁ ବସା ତିଆରି କରି ପାତ୍ରରେ ପାଣି ଓ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପାରାଦୀପର ସିମେନ୍ସ କ୍ଲବ ସାମ୍ନା ପଡ଼ିଆରେ ଏଭଳି କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛି ପାରାଦୀପର ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ବନ୍ଦର, ବିଭିନ୍ନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଏବଂ ଦିନକୁ ଦିନ ଗଛ କଟାଯିବା ଫଳରେ ପଶୁପକ୍ଷୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ପକ୍ଷୀମାନେ ବାସହରା ହୋଇଯାଉଥିବାରୁ ଏଭଳି ନିଆରା ପ୍ରୟାସ କରିଛି ଆଦର୍ଶ ପ୍ରୟାସ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କିପରି ପରିବେଶର ସୁରକ୍ଷା ହୋଇପାରିବ, କିପରି ଏଠି ଯେଉଁ ଗୋଟେ କ୍ଷୁଦ୍ର ସହର ମଧ୍ୟରେ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି ହୋଇପାରିବ ଆପଣ, ଏବଂ ସହର ମଧ୍ୟରେ କିପରି ଏକ ଜଙ୍ଗଲ ସୃଷ୍ଟି କରି ସେଠାରେ ଯେଉଁ ବିଲୁପ୍ତ ପକ୍ଷୀମାନେ ଅଛନ୍ତି ସେଠାରେ ଆସିକି ରହିବେ, ତାଙ୍କ ବସା ଆମେ ବି ଏଠି କରିଛୁ, ତାଙ୍କ ଖାଇବା ପିଇବା ବି ବ୍ୟବସ୍ଥା ଆମେ କରିଛୁ।
କେବଳ ବସା ତିଆରି କରିନାହାନ୍ତି, ପକ୍ଷୀଙ୍କ ରକ୍ଷଣାବେକ୍ଷଣ ପାଇଁ ଆଦର୍ଶ ପ୍ରୟାସର ଯୁବକମାନେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଆସି ଖାଦ୍ୟ ଓ ପାଣିର ବ୍ୟବସ୍ଥା କରୁଛନ୍ତି। ପାରାଦୀପରେ ଶିଳ୍ପାୟନ ଯୋଗୁଁ ଅନେକ ପଶୁପକ୍ଷୀ ଲୋପ ପାଇଯାଉଥିବା ବେଳେ ଆଦର୍ଶ ପ୍ରୟାସର ଏଭଳି ଉଦ୍ୟମ ପଶୁପକ୍ଷୀଙ୍କ ବଂଶ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ପରିବେଶବିତ୍ କହିଛନ୍ତି।
ଏହି ଅଞ୍ଚଳରେ ଯେଉଁମାନେ ପକ୍ଷୀମାନେ ରହୁଥିଲେ, ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ, ସେମାନେ ତାଙ୍କର ବାସସ୍ଥାନ ହରାଇ ବସିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ଭାବରେ ପ୍ରତିକାର ତାଙ୍କର ରକ୍ଷା କରାଯାଇପାରିବ, କୃତ୍ରିମ ବସା ସବୁ ସ୍ଥାପନ କରୁଛୁ ଏବଂ ଗ୍ରୀଷ୍ମକାଳରେ ପାନୀୟ ଜଳର ବ୍ୟବସ୍ଥା ବି କରୁଛୁ ଏବଂ ଖାଦ୍ୟପେୟର ବି ବ୍ୟବସ୍ଥା କରୁଛୁ।